ନାଇଁ ପାରିଲେ। ହେଲେ ଏ ମଥୁରାକେ କଂସ ଯାତ୍ରା ଧନୁଯାତ୍ରା କରୁଥିଲା, ସେ କାହା ନାଇଁ ନେଲେ? କି କାରଣ ଥିଲା ଯେ ନାଇଁ ନେଲେ?
ସୁନା ବୋଲୁଛ,
ସୁନା।
ଗେହ୍ଲା ବୋଲୁଛ, ଆର୍ କବାଟେ ଖୋଲା ବାଲା ବୋଲିକେ।
ନାଇଁ, କପାକେ ଠୁକାଇ ଦେ ତ ଘରକେ। ଏ ବନି ଇଟାକୁ ଖେଲେ ଖେଲେ, ଫୁଟେଇ ଫୁଟେଇ, ହସେଇ ହସେଇ କଲେ ଆମ ଡାକି ଘର ଭିତରେ ବସି ସୁନା ଧନ ବୋଲେ ବସନ୍ତି।
ପାନ୍ ବୁଡ଼ା ପିଇବା ଟିକେ ଝୁଣା।
ମାଇ ଠିକ କହୁଛ।
କହୁଛ।
ଆଜି କଲା କଲା ଆମକୁ।
ଏ ବନି, ଆରେ ମୋର ସୁନା, ମୋର ଧନ, ମୋର ସୁନା ଶିଖି ଚୁଡ଼ିଆ ସଜାଲେ ପକଉ ଜାଲିଆ ଜାଲିଆ ଜାଲିଆ। ସଜାଲେ ପକଉ ଜାଲିଆ ଜାଲିଆ ଜାଲିଆ। ଆରେ ମୋର ଧନ, ମୋର ସୁନା, ମୋର ସୁନା ଶିଖି ଚୁଡ଼ିଆ। ଆରେ ମୋର ଧନ, ମୋର ସୁନା, ମୋର ସୁନା ଶିଖି ଚୁଡ଼ିଆ। ଏ ବନି, ହେଲେ ଦିନେ କାହିଁ ଜାଣିଛ ବାବୁ ଗୋ?
ମାଇ ତମ ଅଷ୍ଟମୀ ପୂଜା କରିଛ କି ନି?
ହଁ।
ଅଷ୍ଟମୀ ପୂଜା ଯଦି କରିଛ ବୋଲେ ନେକା ମୋର ତାରପରେ ଯାଇକରି ନଉଥିଲି ପାରବ ନା ଦେଖା।
ହେଲେ ଗୋଟେ କଥା ଗୋ ବାବୁ, ଆଗ ତ୍ରେତା ଯୁଗେ ବନ କମିଲ ହରି। ଆରେ ମତେ ଦିନ ବୋଲି ମୁଇଁ କେତେ କାନ୍ଦିଲି, କେତେ କାନ୍ଦିଲି ଗୋ। ତ୍ରେତା ଯୁଗେ ବନ କମିଲ ହରି। ଆରେ ମତେ ଦିନ ବୋଲି ମୁଇଁ କେତେ କାନ୍ଦିଲି, କେତେ କାନ୍ଦିଲି ଗୋ। ଶୁଣି ନ ସହି ପାରିନ, ଶୁଣି ନ ସହି ପାରିନ, আর সঙ্গে নেল মতে করিন, আর সঙ্গে নেল মতে করিন। আরে মধুর মোর ସୁନା, ମୋର ସୁନା ଶିଖି ଚୁଡ଼ିଆ। ଆରେ ମୋର ଗେହ୍ଲା, ମୋର ସୁନା, ମୋର ଧନ ଶିଖି ଚୁଡ଼ିଆ। ଏଇଟା ତ୍ରେତା ଯୁଗର କଥା ରେ ବାଡ଼ି। ହେଲେ ତ୍ରେତା ଯୁଗରେ ହେଲେ ପିତୃସତ୍ୟ ପାଳନାର୍ଥେ ଯେତେବେଳେ ବନଗମନ କଲେ, ମୁଇଁ ଗଲା କାନ୍ଦିଲି ରେ ବନି।
ବନଗମନ କଲେ।
ମୁଁ ଯେତେବେଳେ କାନ୍ଦିଲି, ମୁଇଁ ରୋଦନ କଲି, ମୋର ରୋଦନ ମାନେ ନାଇଁ ସହି କରି, ଚାଲ ମତେ ଗଲା ମୋର ସଙ୍ଗେ ତମର ସଙ୍ଗେ ନିଅ ବୋଲି ବୋଲେ ଏମାନେ ମତେ ତାଙ୍କର ସଙ୍ଗେ ନେଇଥିଲେ ରେ ବନି। ହେଲେ ଏଇଟା ତ୍ରେତା ଯୁଗର କଥା ଗଲା ଗୋ ବାବୁ। ହେଲେ ଦ୍ୱାପର ଯୁଗର କଥା ଶୁଣ ବାବୁ ଗୋ। ଆଗ କଂସ ଆଦେଶରେ ଆସି ଅକ୍ରୁର। ଆରେ ନେଉଥିଲା ତତେ ମଥୁରାପୁର, ମଥୁରାପୁର। ଆଦେଶରେ ଆସି ଅକ୍ରୁର। ଆରେ ନେଉଥିଲା ତତେ ମଥୁରାପୁର, ମଥୁରାପୁର। ହୃଦୟ ପକାଇ କାନ୍ଦିଥିଲି ମୁଇଁ, ହୃଦୟ ପକାଇ କାନ୍ଦିଥିଲି ମୁଇଁ।
ଖୋଲି ଦିଅ।
ମତେ ଛାଡ଼ି ନାଇଁ ଯାରେ ମୋର ବାଙ୍କ ଚୁଡ଼ିଆ। ଏ ମତେ ଛାଡ଼ି ନାଇଁ ଯାରେ ମୋର ବାଙ୍କ ଚୁଡ଼ିଆ।
ମୋର ଧନ, ମୋର ସୁନା, ମୋର ସୁନା ଦେଖି ଚୁରିଆ। ମୋର ଧନ, ମୋର ସୁନା, ମୋର ସୁନା ଦେଖି ଚୁରିଆ। ଇ ମାନେ ତ ତ୍ରେତୟା ଯୁଗରେ ମୁଇଁ ଯେତେବେଳେ କାନ୍ଦିଲି, ମୁଇଁ ରୋଦନ କରି ମୋର ରୋଦନ ସହି ନା ପାରିକରି ମାନେ ଅରଣ୍ୟକେ ମତେ ନେଇକରି ଗଲେ।
ନେ।
ହେଲେ ଦ୍ୱାପର ଯୁଗରେ କଂସ ଆଦେଶରେ ଅକ୍ରୁର ଆସିକରି ତାକୁ ମଥୁରାପୁରକେ ନେଇକରି ଥିଲା।
ହଁ।
ହେଲେ ମୁଇଁ ସେଦିନ ହୃଦୟ ଫଟେଇକରି କାନ୍ଦିଥିଲି ବୋଲି, ବହୁତ ବିହୁଳ ହେଇକରି କାନ୍ଦିଥିଲି।
ମୁଇଁ ଗଲେ ମଥୁରା କେ।
ମତେ ଗଲା ପ୍ରଭୁ ନେଇକରି ଯାଅ ବୋଲିକରି।
ତମର ବିନା କେନ୍ତା ରହିବି?
ତମର ବିନା ତ ନାଇଁ ରହିପାରେ, ମତେ ଗଲା ନିଅ ବୋଲି ମତେ ଗୋଟେ ଜଙ୍ଗଲକେ ନେଇ ପାରିଲ।
ହଏ।
ଆରେ ମଥୁରାପୁର କି କଂସ ଆଦେଶରେ ମୁଁ ଧନୁଯାତ୍ରା କରୁଛ, ଧନୁଯାତ୍ରା ଦେଖିକି ବି ନା କରୁଛ। ହେଲେ ଗୋଟେ କଥା ଗୋ ବାବୁ, ଇରେ ତମକୁ ଗୋଟେ ପ୍ରଶ୍ନ ରହିଲା।
କହ। କାଣା ପ୍ରଶ୍ନ ହେଲା?
ବାବୁ ଗୋ, ଆଗ ତ୍ରେତା ଯୁଗେ ମତେ ଅରଣ୍ୟ ନେଲୁ, ଆରେ ଦ୍ୱାପରେ କିମ୍ପା ମଥୁରା ନାଇଁ ନେଲୁ, ଛାଡ଼ି ପଲାଲୁ।
ମାଇକୁ।
ଦୟାରେ ମତେ ଅରଣ୍ୟ ନେଲୁ, ଆରେ ଦ୍ୱାପରେ କିମ୍ପା ମଥୁରା ନାଇଁ ନେଲୁ, ଛାଡ଼ି ପଲାଲୁ। କହିବି ଲୋକ ଥିଲା କି କାରଣ, କହିବି ଲୋକ ଥିଲା କି କାରଣ, ମତେ ବୁଝାଇ ଦିଅ ମନେ ରାଧା ରସିଆ। ମତେ ବୁଝାଇ କହେ ରାଧା ରସିଆ। ଆରେ ମୋ ଧନୁ, ମୋ ସୁନା, ମୋ ସୁନା ଦେଖି ଚୋରିଆ। ଆରେ ମୋ ଧନୁ, ମୋ ସୁନା, ମୋ ଧନୁ ଦେଖି ଚୋରିଆ। ମତେ ଗୋଟେ ଅରଣ୍ୟକେ ନେଇ ପାରିଲେ, ନିଘଣ୍ଟ ଜଙ୍ଗଲକେ ନେଇ ପାରିଲେ। ହେଲେ ଏ ମଥୁରାକେ କଂସ ରାଜା ଧନୁଯାତ୍ରା କରୁଥିଲା, ସେ କାହା ନା ନେଲେ? କି କାରଣ ଥିଲା ଯେ ନା ନେଲେ?
ଏ ମତେ କଥା ପଦେ କହିଦେବୁ।
କାଁ ବୋଲା?
ଏ ମତେ କଥା ପଦେ କହିଦେବୁ।
ହଁ ହଁ।
ତୋର କଥା ପଦେ ନାଇଁ କହେ, ତୋର କଥା ପଦେ ନାଇଁ କହେ, ମୋର କଥା ପଦେ ନାଇଁ କହେ। ତମର ଶ୍ୱଶୁର ନା କୁନ୍ଦୁରୁ କୁଶଳ କାଜ।
ହଁ ହଁ ହଁ।
ସେଟୁଡ଼େ କୁନ୍ଦୁରୁ ଗୋଟେ କାଢୁଥିବୁ।
ଆଗୋ ମାଉସୀ, ତୁମର ଶାଶୁ ନା ଲକ୍ଷ୍ମୀ କାଁ ଯେ?
ହଁ, ତମେ ପୁରା ପଢୁଥିବ।
ଏତି ତ ଲକ୍ଷ୍ମୀ ପୁରାଣ ପଢୁଥିବୁ ସୁଜଲ ବାବୁ।
ଏ ମତେ କଥା ପଦେ କହିଦେବୁ।
ବାବୁରେ, ତାହାରି ବୁଝେଇ ଦେବାକେ ପଡବା।
ଓ କହିଦେ।
ଦ୍ୱାପର ବାବୁରେ, ତ୍ରେତୟାରେ ମତେ ଅରଣ୍ୟ ନେଲୁ ଆର୍ ଦ୍ୱାପରେ କିମ୍ପା ମଥୁରା ନେଇ ନେଲୁ।
ହଁ
ନାଇଁ।
ଗୋଟେ ଅରଣ୍ୟ କେ ନେଇ ପାରିଲ ମତେ, ତମେ ରାମ ରୂପରେ ମତେ ସୀତା ରୂପରେ ନେଇ ପାରିଲ। ହେଲେ ମୁଇଁ ଯେତେବେଳେ ରାଧା ରୂପ ହେଇଥିଲି ଦ୍ୱାପର ଯୁଗରେ ଏବଂ ତମେ କୃଷ୍ଣ ରୂପ ହେଇଥିଲ, ହଁ, ସେଇ ସମୟରେ ମଥୁରାରେ ଧନୁଯାତ୍ରା ହେଉଥିଲା, କଂସ କରିଥିଲା, ସେଟାକେ ନିଅ ବୋଲି ଯେ କାଁ ହେଲା ନାଇଁ କହିଲ ବୋଲି।
ହଁ। ନାଇଁ ବୋଇଲ।
ହଁ, ହେଲେ କାଁ କରି ନାଇଁ ନେଲି ମୋର ଧନ?
ହଁ
ମୁଇଁ ତମକୁ ବୁଝେଇକିରି କହିଦଉଛି ଟିକେ। ତମର ହେ କାନ୍ତର କୁଣ୍ଡଳ ମାନେ ଟିକେ ଖୋଲି ଖୋଲା ଦିଅ ତ
ହଁ
ଏ
ଆର୍ ଶୁଣବ।
ହଁ, କହ କହ କହ
ବାଲ ଟିକେ କର।
ହଁ ହଁ, ବାବରେ।
କହ।
ଏ ମୁଇଁ କେ ଦଉଛି ମୋର ବାଲ ଟିକେ।
ହଁ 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 ହଁ।
ଆଗୋ ଶୁଣ ଶୁଣ ଗୋ ରାଧା ମାଇ, ମାଇ ଗୋ।
ମଲମଲେଇ ଗଲେ ନ।
ହଁ।
ଇ ଲେନ୍ ଛିଡ଼ି ଜହ ହଉଛେ ଗୋ।
ହଁ।
ତୋର ମାଉସୀ।
ହଁ ହଁ।
ଯେ ମନେ ରାତା ନାଇଁ ହୁଏ।
ଏନ୍ତା କେଁ? ଆଗୋ ଶୁଣ ଶୁଣ ଗୋ ରାଧା ମାଇ, ଏ ତତେ ଦେଉଛେ ବତାଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ଏ ତତେ ଦେଉଛେ ବତାଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ତତେ ଦେଉଛେ ବତାଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ଆଗ ହରିବଂଶର କଥା ମତେ, ହରିବଂଶର କଥା ମତେ, ହରିବଂଶର କଥା ମତେ। ଆଗ ହରିବଂଶର କଥା ମତେ, ହରିବଂଶର କଥା ମତେ, ହରିବଂଶର କଥା ମତେ। ଏ ଘନ ପଚାରିଲୁ ତୁଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ତତେ ଦେଉଛେ ବତାଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ତତେ ଦେଉଛେ କହି ଗୋ, ଶୁଣ ଶୁଣ ଗୋ ରାଧା ମାଇ। ବାବରେ, ଆଗ ତ୍ରେତୟା ଯୁଗର କଥା ଗୋ ଶୁଣ ଦେଇ ମନ। ଆଗ ରାବଣର ମୃତ୍ୟୁ କଥା ଗୋ ଶୁଣ ଦେଇ ମନ। আর ସୀତୟା ହରଣ କଲେ ଗୋ ହେବ ଧନରେ ରାବଣର ମରଣ। ଏ ଧନରେ ସୀତୟା ହରଣ କଲେ ହେବ ରାବଣର ମରଣ। ତ୍ରେତୟା ଯୁଗର ରାବଣର ମୃତ୍ୟୁ ଭେଦ ହଉଛି କାଣା?
କାଣା ବାବୁ?
ଯଦି ସୀତାକେ ହରଣ କଲେ ଯାଇକିରି ରାମଚନ୍ଦ୍ର ମାରବେ, ତାପରେ ଯାଇକି ସେ ମରବା।
ହଁ।
ହଁ, ତ ତେଣୁକରି ଧନ, ଆଗ ରାବଣର ମୃତ୍ୟୁ କଥା ଆଗ ଶୁଣ ଦେଇ ମନ। আর ସୀତୟା ହରଣ କଲେ ଗୋ ହେବ ରାବଣର ମରଣ। ଆଗ ତେଣୁ କରି ତତେ ଧନ, ତେଣୁ କରି ତତେ ଧନ, ତେଣୁ କରି ତତେ ଧନ। ଆଗ ତେଣୁ କରି ତତେ ଧନ, ତେଣୁ କରି ତତେ ଧନ, ତେଣୁ କରି ତତେ ଧନ। ବାବରେ, ଅରଣ୍ୟ ନେଇଥିଲି ତତେ ଦେଉଛେ ବତାଇ ଗୋ, ରାଧା ମାଇ। ତତେ ଦେଉଛେ ବତାଇ ଗୋ ରାଧା ମାଇ। ବାବରେ, ତ ତ୍ରେତୟା ଯୁଗର କାହାଣୀ କାଣା? ତ ରାବଣ ସୀତାଙ୍କୁ ହରଣ କଲେ ଯାଇକରି ବାବରେ ସୀତାଙ୍କର ସହାୟତାରେ ରାବଣକେ ମାରି ପାରିବେ ରାମଚନ୍ଦ୍ର, ନହେଲେ ନାଇଁ ମାରି ପାରବେ। ତେଣୁକରି ତ୍ରେତୟା ଯୁଗରେ ଭଗବାନ ସୀତାଙ୍କୁ ବନବାସ ଧରିକି ଯାଇଥିଲେ। ହେଲେ ଦ୍ୱାପର ଯୁଗର କଥା କାଣା ହେଇଛି? ଆଗ କଂସର ସେ ମୃତ୍ୟୁ କଥା ଧନରେ ଶୁଣ ଦେଇ ମନ। ଆଗ କୃଷ୍ଣଙ୍କୁ ଦେଖିଲେ ତାର ହୋଇବ ମରଣ। ଏ ଧନରେ କୃଷ୍ଣଙ୍କୁ ଦେଖିଲେ ତାର ହୋଇବ ମରଣ। ତେଣୁକରି ଗୋଟେ ଭୀଷ୍ମ ପର୍ବରେ ଗୋଟେ କଥା ଅଛି। ବାବରେ, ଭୀଷ୍ମ ବୋଇଲେ ରେ ବାବୁ ନୁହେଁ କାହା କରା, ଦେଇ ନ ଦେଇ ନ ଦେଖି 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 ମଲା। ବାବରେ, ତ ଭୀଷ୍ମ ବୋଇଲେ ରେ ବାବୁ ନୁହେଁ କାହା କରା, ଦେଇ ନ ଦେଇ ନ ଦେଖି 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 ମଲା। ଦେଇକିରି ବି କିଏ ମଲା? ବାବରେ, ବଳିରାଜ। ହଁ, ନ ଦେଇକିରି କିଏ ମଲା? ବାବରେ, ନ ଦେଇକିରି କିଏ ମଲା? ରାବଣ ମରିଗଲା। ହଁ, ଦେଇ ନ ଦେଇ ନ ଦେଖି ନାଇଁ ଦେଖିକିରି କିଏ ମଲା? ବାବରେ, ଦଶରଥ ରାଜା ମରିଗଲା। ହଁ, ଆ ବାବରେ, ଦେଖି ଦେଖି କିଏ ମଲା ବୋଇଲେ କଂସ ମରିଗଲା। ତା ମୃତ୍ୟୁ ଥିଲା ସେଥିରେ ବୁଝିପାରୁଛ? ତେଣୁକରି ଗୋଧନା, ଆଗ କଂସ ରାଜା ମୃତ୍ୟୁ କଥା ଶୁଣ ଦେଇ ମନ। আর କୃଷ୍ଣଙ୍କୁ ଦେଖିଲେ ଧନରେ ହେବ କଂସର ମରଣ। ଆଗ ତେଣୁ କରି ତତେ ଧନ, ତେଣୁ କରି ତତେ ଧନ, ତେଣୁ କରି ତତେ ଧନ। ଆଗ ତେଣୁ କରି ତତେ ଧନ, ତେଣୁ କରି ତତେ ଧନ, ତେଣୁ କରି ତତେ ଧନ। ଏ ଧନ ଏ ସାଙ୍ଗେ ନାଇଁ ନେଲି ରେ ମୁଇଁ ରେ ରାଧା ମାଇ। ତତେ ଦେଉଛେ ବତାଇ ଗୋ ରାଧା ମାଇ। ତତେ ଦେଉଛେ କହି ଗୋ ରାଧା ମାଇ।
କଂସକେ ମାରବାର ଲାଗି ଅନ୍ୟ କିଛି ଉପାୟ ନାଇଁ, କେବଳ କୌଣସି ଅସ୍ତ୍ରରେ ସେ ନାଇଁ ମରିଥାଏ। ପୂର୍ବରୁ ସେ ବର ମାଗିଥିଲା, ପ୍ରଭୁ ତୁମେ ସବୁବେଳେ ମତେ ମାରୁଛ, ଖଣ୍ଡାରେ ମାଇଲ, ଧନୁରେ ମାଇଲ, ଶରରେ ମାଇଲ, ଆର କାଁ କେନେ ଖଣ୍ଡ ହତ୍ୟା କଲ, ଆର ମୁଇଁ ଜନ୍ମ ନାଇଁ ହୋ ଯେତେବେଳେ ବୋଇଲେ, ନାଇଁ ରେ ବାବୁ, ଏଇ ବର୍ଷ ତୁଇ ଇଥର ତୁଇ ଯୁଗରେ ତୁଇ ଦ୍ୱାପର ଯୁଗରେ ତୁଇ କଂସ ରୂପରେ ଜନ୍ମ ହେବୁ, ଯା ମତେ ଦେଖିଲେ ତୁଇ ମରିଯିବ ବୋଲି କହିଥିଲେ। ଇ ବର ଦେଇଥିଲେ ବୋଲିକିରି, ତେଣୁକରି କାହା ସହାୟତା ନାଇଁ ଥିଲା ବୋଲିକିରି ବା ରାଧାଙ୍କର କୌଣସି ସହାୟତା ନାଇଁ ଥିଲା ବୋଲିକିରି ବାବରେ ରାଧାଙ୍କୁ କୃଷ୍ଣ ଭଗବାନ ଦ୍ୱାପର ଯୁଗରେ ମଥୁରାକେ ସାଙ୍ଗେ ନାଇଁ ନେଲେ। ବୁଝିପାରୁଛ? ଆଉ ଗୋଟେ କଥା ବି କହୁଛେ ମୋର ଧନା, କହିଦେମି। ଆଗ ପୂର୍ବ ଜନ୍ମ ପୁଣ୍ୟ କର୍ମ ଆଗ ଫଳ ଯେତେ ଥିଲା, ଆଗ ଅଷ୍ଟ ବରଷରେ ଗୋପୀ ଧନରେ ତାହା ସମ୍ପୂର୍ଣ୍ଣ ହୋଇଲା। ଆଗ ପୂର୍ବ ଜନ୍ମ ପୁଣ୍ୟ ଫଳ ଗୋ ତୁମ୍ଭ ଯେତେ ଥିଲା, ଆଗ ଗୋପପୁରେ 8 ବର୍ଷ ଗୋ ସମ୍ପୂର୍ଣ୍ଣ ହୋଇଲା। ଆଗ ତେଣୁ କରି ନେଲି ନାଇଁ ଗୋ, ତେଣୁ କରି ନେଲି ନାଇଁ ଗୋ, ତେଣୁ କରି ନେଲି ନାଇଁ। ଆଗ ତେଣୁ କରି ନେଲି ନାଇଁ, ତେଣୁ କରି ନେଲି ନାଇଁ ଗୋ, ତେଣୁ କରି ନେଲି ନାଇଁ। ଏ ଗୀତେ ବିପିନ କହଇ ଗୋ ରାଧା ମାଇ, ତତେ ଦେଉ ଅଛି କହି ଗୋ ରାଧା ମାଇ, ତତେ ଦେଉ ଅଛି କହି ଗୋ ରାଧା ମାଇ। আর ହରିବଂଶର କଥା ମତେ, ହରିବଂଶର କଥା ମତେ, ହରିବଂଶର କଥା ମତେ, ଆଗ ହରିବଂଶର କଥା ମତେ, ହରିବଂଶର କଥା ମତେ, ହରିବଂଶର କଥା ମତେ। ଏ ଧନ ପଚାରିଲୁ ତୁଇ ଗୋ ରାଧା ମାଇ, ତତେ ଦେଉ ଅଛି କହି ଗୋ ରାଧା ମାଇ।